ମହାକାଶରେ ଏକ ନୂତନ ଅଧ୍ୟାୟ ଲେଖିବାକୁ ଯାଉଛି ଭାରତ। ଆସନ୍ତାକାଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ କ୍ୟାପଟେନ ଶୁଭାଂଶୁ ଶୁକ୍ଳା। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ପୃଥିବୀକୁ ଆଣିଥିବା ଡ୍ରାଗନ୍ କ୍ୟାପସୁଲ୍ ତାଙ୍କୁ ଆଇଏସ୍ଏସ୍କୁ ନେଇଯିବ। ଡ୍ରାଗନ୍ କ୍ୟାପସୁଲ୍ ଶୁଭାଂଶୁ ଶୁକ୍ଳା ଏବଂ ଅନ୍ୟ ମହାକାଶଚାରୀଙ୍କ ସହିତ ନିର୍ଦ୍ଧାରିତ ସମୟ ଅନୁସାରେ ଆଇଏସ୍ଏସ୍କୁ ଉଡ଼ାଣ ଭରିବ। ବାୟୁସେନା ଗ୍ରୁପ କ୍ୟାପଟେନ ଶୁଭାଂଶୁ ଶୁକ୍ଳା ଆମେରିକାର କେପ୍ କାନାଭେରାଲୁର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ ଯାତ୍ରା କରିବେ। ଶୁଭାଂଶୁ ଶୁକ୍ଳାଙ୍କୁ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ଡ୍ରାଗନ୍ କ୍ୟାପସୁଲରେ ମହାକାଶକୁ ପଠାଯିବ। ଡ୍ରାଗନ୍ କ୍ୟାପସୁଲ ସହିତ ମହାକାଶ ଯାତ୍ରା ସହଜ ଏବଂ ଶସ୍ତା ହୋଇଛି। ପୂର୍ବରୁ ଶୁଭାଂଶୁ ଶୁକ୍ଳା ଜୁନ୍ 8ରେ ଆଇଏସ୍ଏସ୍କୁ ଯିବାର ଥିଲା, କିନ୍ତୁ ଏ ତାରିଖକୁ ବଦଳାଯାଇ ଜୁନ୍ 11 ତାରିଖକୁ ପରିବର୍ତ୍ତନ କରାଯାଇଛି। ଶୁଭାଂଶୁଙ୍କୁ ଏହି ଯାତ୍ରା ପାଇଁ ସ୍ପେସ୍ ଏକ୍ସ ଏବଂ ଆକ୍ସିଅମ୍ ସ୍ପେସ୍ ଦ୍ୱାରା ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଆଇଏସ୍ଏସ୍ରେ ପହଞ୍ଚିବା ପରେ ଶୁଭାଂଶୁ ଶୁକ୍ଳା ମୋଟ 12ଟି ପରୀକ୍ଷଣ କରିବେ। ଏଥିମଧ୍ୟରୁ 7ଟି ପରୀକ୍ଷଣ ଭାରତୀୟ ଶିକ୍ଷାନୁଷ୍ଠାନ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି 7ଟି ପରୀକ୍ଷଣ ଉଦ୍ଭିଦବିହୀନ ଏବଂ ମଣିଷ ଉପରେ ମାଇକ୍ରୋଗ୍ରାଭିଟିର ପ୍ରଭାବ ସହିତ ଜଡ଼ିତ। ଶୁଭାଂଶୁ ଶୁକ୍ଳା ଅନ୍ୟାନ୍ୟ ଜୈବିକ ପରୀକ୍ଷଣ ମଧ୍ୟ କରିବେ। ଏତଦ୍ବ୍ୟତୀତ ସେ ନାସା ପାଇଁ ଅନ୍ୟ ମହାକାଶଚାରୀଙ୍କ ସହିତ ମଣିଷ ସହିତ ଜଡ଼ିତ ଆଉ 5ଟି ପରୀକ୍ଷଣ କରିବେ।